ରାସ୍ତା ନୁହେଁ ତ ସତେ ଯେମିତି ମରଣ ଯନ୍ତା। ସବୁଠି ଖାଲଖମା, କେଉଁଠି ପିଚୁ ଉଠି ଗାତ ସୃଷ୍ଟି ହେଲାଣି ତ କେଉଁଠି ବିପଦ ଆଁ କରି ହାତ ଠାରି ଡାକୁଛି। ଇଏ ହେଉଛି ମଞ୍ଚେଶ୍ୱର ଶିଳ୍ପାଞ୍ଚଳ। ଏଠି ପାଖରେ ନିକଟସ୍ଥ ଅଛି ଏକ ଷ୍ଟେଟ୍ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଛକ ଯାହାକୁ କହିବା, ସେଇ ଛକ ସାମ୍ନା ରାସ୍ତା ଯେଉଁଟା ଯାଇଛି ଓଭରବ୍ରିଜ୍, ସେପଟେ ଗଲେ ସତ୍ସଙ୍ଗ ବିହାର, ଅପରପକ୍ଷ ଗଲେ ଭିଏସ୍ଏସ୍ ନଗର ଏବଂ ପାଖରେ ନିକଟସ୍ଥ ମଞ୍ଚେଶ୍ୱର ଥାନା ମଧ୍ୟ ଅଛି। ଦେଖନ୍ତୁ, ଏ ରାସ୍ତା କାର୍ଯ୍ୟ ଏବେ 2 ମାସ ହେଲା ଚାଲିଛି, କିନ୍ତୁ ଏହା କମ୍ପ୍ଲିଟ୍ ହେଇପାରୁନି। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଲେଖା ହେଇଛି ୱାର୍କ ଇନ୍ ପ୍ରୋଗ୍ରେସ୍, କିନ୍ତୁ କାମ 2 ମାସ ହେଲାଣି, କିନ୍ତୁ କାମ ଏପର୍ଯ୍ୟନ୍ତ ସରିନାହିଁ। କିନ୍ତୁ ଦୁଃଖର ବିଷୟ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ଏ ଦେଖନ୍ତୁ ଦୃଶ୍ୟ, ପଛପଟେ ଗୋଟେ ଗାତ ସୃଷ୍ଟି ହେଇଛି, ଯାହାଫଳରେ ପାଣି ଜମାଟ ବାନ୍ଧିଲାଣି ଏବଂ ବହୁ ଅପରିଷ୍କାର ପଦାର୍ଥ ମଧ୍ୟ ଏଠି ଜମାଟ ବାନ୍ଧିଲାଣି। ଭୁବନେଶ୍ୱର ସ୍ମାର୍ଟ ସିଟି କହୁଥିବା ଭୁବନେଶ୍ୱର ଦେଖନ୍ତୁ, ଡେଙ୍ଗୁ ସଚେତନା ଦେଉଥିଲା ବେଳେ ବର୍ତ୍ତମାନ ଡେଙ୍ଗୁର ଆଡ୍ଡାସ୍ଥଳୀ ଏଇ ରାସ୍ତା ପାଖ ଗାତ ସୃଷ୍ଟି ହେଇଛି, ଯେଉଁଠି ନାନା ଅପରିଷ୍କାର ପଦାର୍ଥ ପଡ଼ି ଜମାଟ ବାନ୍ଧୁଛି ଏବଂ ଏଠି ପାଣି ମଧ୍ୟ ପୂରିକି ରହିଛି, ପାଣି ମଧ୍ୟ ରହୁଛି। ଆଉ ସ୍ଥିର ଭାବରେ ରହିଥିବା ହେତୁ ଏଠାରେ ଡେଙ୍ଗୁ ମଶାର ସମ୍ଭାବନା ମଧ୍ୟ ଅଛି। ଏ ହେଉଛି ଏଇ ରାସ୍ତାର ଦୃଶ୍ୟ। ଆମେ ଦେଖେଇବୁ ଆପଣଙ୍କୁ ଅପରପଟ ପାର୍ଶ୍ୱ, ଯେଉଁଠି ରାସ୍ତାର ଦୁଇ ପାର୍ଶ୍ୱ, ଗୋଟେ ପାର୍ଶ୍ୱରେ ଗାଡ଼ି ଯାଉଥିବା ବେଳେ ଅପର ପାର୍ଶ୍ୱରେ ଗୋଟେ ଡିଭାଇଡର ଟାଇପ୍ର ଦିଆଯାଇଛି, ଯେଉଁଠିକି ଗୋଟେ ବାଡ଼ ଦିଆଯାଇଛି, ଟିଣ ବାଡ଼। ଟିଣ ବାଡ଼ ଦ୍ୱାରା ସେ ଦୁଇଟା ରାସ୍ତା ହେଇଛି, ଅପୋଜିଟ୍ ସାଇଡ଼କୁ ମଧ୍ୟ ଗାଡ଼ି ଯାଉଛି। ଦେଖନ୍ତୁ, ସେଠି ଟିଣ ବାଡ଼ ହେଇଛି। ଟିକେ ସାଧାରଣ ବର୍ଷା ମଧ୍ୟ ହେଲେ ଏଠି ପାଣି ଜମୁଛି ଆଉ ରାସ୍ତା ପୁରା ଖାଲ ଖମା ହେଇଯାଇଛି। ଗାଡ଼ି ଘୋଡ଼ା ଗଲାବେଳେ ବହୁତ ଅସୁବିଧା ହେଉଛି। ଦୁଇ ଚକିଆ ଗାଡ଼ି କଥା କହିବା ଏବଂ ଚାରି ଚକିଆ ଗାଡ଼ି କଥା କହିବା, ଏଠି ଯିବା ବହୁତ କଷ୍ଟସାଧ୍ୟ ହେଉଛି। ଯେହେତୁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ, ଏଠି ବହୁ ଗାଡ଼ି ଆସେ ମଧ୍ୟ। ଶିଳ୍ପାଞ୍ଚଳ ହେଇଥିବା ହେତୁ ବହୁ ଭାରି ଯାନ ଗାଡ଼ି ମଧ୍ୟ ଆସୁଛି ଏଇ ରାସ୍ତା ଦେଇ ଏବଂ ଏଇ ରାସ୍ତା ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଗାଡ଼ି ଚାଳକମାନେ। ଦେଖନ୍ତୁ, ଏଇ ରାସ୍ତାରେ ସାଧାରଣ ମୋଟର ସାଇକେଲ ଏବଂ କାର ମଧ୍ୟ ଯିବା ଆସିବା କଲାବେଳେ ଅସୁବିଧା ସମ୍ମୁଖୀନ ହେଉଛି। ଯେହେତୁ ଇଏ ଇଡକୋର ଜାଗା, ଇଡକୋ ବିଭାଗ ଏଇ ରାସ୍ତା କାମ ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବା ପାଇଁ ଏ ଟେଣ୍ଡର ନେଇଛନ୍ତି। ଇଡକୋର ସାଧାରଣ ଅସାବଧାନତା ଯୋଗୁଁ ଆଜି ଏଠି ଯାଉଥିବା ଡ୍ରାଇଭରମାନେ ଏବଂ ପଥଚାରୀମାନେ ଏବଂ ଭାରି ଯାନ ଏବଂ ଛୋଟ ମଟର ଏବଂ କାର ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଏଠି ଗୋଟେ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ଅଛି। ଯେହେତୁ ପାର୍ବଣର ଦିନ ଆସୁଛି ଏବଂ ପାର୍ବଣରେ ଚଳଚଞ୍ଚଳ ହେବ ରାଜଧାନୀ ଭୁବନେଶ୍ୱର, ଖାସ କରି ଉତ୍ତର ଭୁବନେଶ୍ୱର ଏହି ଶିଳ୍ପାଞ୍ଚଳ ଅଞ୍ଚଳରେ ଲକ୍ଷାଧିକ ଗାଡ଼ି ମଟର ଏପଟେ ଯାତାୟାତ କରିବ ଏବଂ ଏ ପାର୍ବଣ ଋତୁରେ ଭିଡ଼ ଦେଖିବାକୁ ମିଳିବ। ଦେଖନ୍ତୁ ଏଇ ଅବସ୍ଥା, ଏଠି ଡିଭାଇଡର ପାଖରେ ମଧ୍ୟ ଗାତ ସୃଷ୍ଟି ହେଇଛି। ଏଇ ଗାତ ସୃଷ୍ଟି ହେଇଛି ଏବଂ ଏଇ ଗାତ ଦ୍ୱାରା ଯଦି କୌଣସି ଗାଡ଼ି ରାତିରେ ହେଉ କିମ୍ବା ଦିନରେ ହେଉ, ଯଦି ଗାଡ଼ିର ଚକା ଏପଟେ ପଡ଼େ, ତାହେଲେ ନିଶ୍ଚିତ ଭାବେ ସେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବ। ଯେହେତୁ ଆଗକୁ ପାର୍ବଣ ଋତୁ ଆସୁଛି, ଏହା ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହେବା ଦରକାର। କାମ 2 ମାସ ପୂର୍ବରୁ ଏଇ କାମ ହୋଇଥିଲା ଏବଂ ଏପର୍ଯ୍ୟନ୍ତ ଏଇ କାମ ସରିନାହିଁ। ଯଦି କହିବା ଆମେ, ଇଡକୋର ଅବହେଳା ଏବଂ ଇଡକୋ ପ୍ରଶାସନ ଏ କଥାକୁ ଅଣଦେଖା କରିବା କଥା ଭଳି ହେଉଛି। ଦେଖନ୍ତୁ, ଏ ରାସ୍ତା ସମସ୍ୟା ନିକଟରେ ଅଛି ଷ୍ଟେଟ୍ ବ୍ୟାଙ୍କ ଛକ, ଅପର ପାର୍ଶ୍ୱରେ ଅଛି ମଞ୍ଚେଶ୍ୱର ଥାନା, ଅପର ପାର୍ଶ୍ୱରେ ଯଦି ଦେଖିବା ଓଭରବ୍ରିଜ୍ ମଧ୍ୟ ଅଛି। କିନ୍ତୁ ଏ ରାସ୍ତା କାର୍ଯ୍ୟ 2 ମାସ ତଳୁ ଆରମ୍ଭ ହୋଇଥିଲା, ଏପର୍ଯ୍ୟନ୍ତ ଏ କାମ କ'ଣ ପାଇଁ ହେଇପାରୁନାହିଁ? ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ସ୍ଥାନୀୟ ଲୋକ ଆମ ସହିତ ଜଣେ ଅଛନ୍ତି, ତାଙ୍କ ସାଙ୍ଗରେ ଯୁବକ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ଏଇ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ରାସ୍ତା କାମ 2 ମାସ ହେଲା ହେଇପାରିନି, ସରିନି ଏବଂ ଏଠି ପାଣି ଜମିକି ଗୋଟେ ଡ୍ରେନେଜ୍ ଟାଇପ୍ର ହେଇଛି, କୃତ୍ରିମ ଡ୍ରେନେଜ୍ ହେଇଛି, ଯାହାଫଳରେ ମଶା ଜମାଟ ବାନ୍ଧିଲେଣି ଏବଂ ଅପରିଷ୍କାର ହେଲାଣି। କ'ଣ କହିବେ ଆକୁ ନେଇ? ପରିଚୟଟା ଦିଅନ୍ତୁ।
ନାଁ ଗଣେଶ ନାୟକ, ଗାଁ କାଳିପୋଇ। ଆଉ ଜାଗା ଏମିତି କରିବାଟା ଭୁଲ କିନ୍ତୁ।
ଯେ ରାସ୍ତା 2 ମାସ ହେଲା ହେଉଛି, କିନ୍ତୁ କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇନି, ଖାଲ ଖମା ମଧ୍ୟ ହେଇଛି।
ମଝିରେ ଆହୁରି ବି ବେଶୀ ଖାଲ ଥିଲା, ଏବେ ଟିକେ ଯାହା କିଛି କରିଛନ୍ତି, କିନ୍ତୁ ଏଇଟା କରିଦେବା କଥା। ଏମିତି ଲୋକ ରହିଲେ ବେମାନ ହେବ ନା।
କଣ୍ଟ୍ରାକ୍ଟର ଯିଏ କାମ ନେଇଥିଲେ ସେ ତ ସାରିବା କଥା, କିନ୍ତୁ
କାମ ଅଧାରେ ଲକ୍ଷାଟା ଭୁଲ। ସିଏ ଛାଡ଼, ପଇସା ଖାଇଲେ କ'ଣ ହେବ? ଠିକ୍ ଟାଇମ୍ରେ କାମଟା ଦରକାର।
ଯେ ଏଠି ଗୋଟେ ସମସ୍ୟା ହେଲାଣି, ଖାଲ ହେଇଛି, ଖାଲ ହେଇକି ପାଣି ଜମାଟ ବାନ୍ଧିଲାଣି, ପାଖରେ ଲୋକ ମଧ୍ୟ ରହୁଛନ୍ତି, ଦୋକାନ ମଧ୍ୟ ଅଛି।
ଏଠି କେହି ବି କମ୍ପ୍ଲେନ୍ କରୁନାହାନ୍ତି। କମ୍ପ୍ଲେନ୍ କରିବା କଥା ଆକ୍ଚୁଆଲି ସେ ଦୋକାନ ଭାଇ ଆଗ କରିବା କଥା। ଆଉ କ'ଣ କରାଯିବ?
ଏଇ ପାଣି ଦ୍ୱାରା ଡେଙ୍ଗୁ ମଧ୍ୟ ହବ।
ହଁ, ହେବ।
ଆଚ୍ଛା, ବିଏମସି ଡ୍ରେନେଜ୍ ପାଇଁ କାମ ନେଉଛି, ଡ୍ରେନେଜ୍ କେମିତି କମ୍ପ୍ଲିଟ୍ ହେବ ଆଉ କେଉଁଠି ଡ୍ରେନେଜ୍ରେ ସ୍ଲାବ୍ ପଡ଼ିବ, ଏ ବ୍ୟବସ୍ଥା ହେଇଛି। କିନ୍ତୁ ଏଠି ଗୋଟେ ମଞ୍ଚେଶ୍ୱର ପୁରା ଶିଳ୍ପାଞ୍ଚଳ ରାସ୍ତା ମଝିରେ ପାଣି ଜମିଛି ଆଉ ୟାକୁ କଣ୍ଟ୍ରାକ୍ଟର ଅଣଦେଖା କରୁଛି, କ'ଣ କହିବେ?
ସେଇଟା କିନ୍ତୁ ସିଏ ଏମିତି ଏଇଟା ଭୁଲ କରୁଛନ୍ତି ନା।
ଆଉ ଇଏ କି ପାଖାପାଖି କେତେ ମାସ ହେଲାଣି କାମ ଏମିତି ପଡ଼ିକି ରହିଛି?
ହଁ, କାମ ତ ବହୁତ ଦିନ ହେଲା ଏମିତି ପଡ଼ିଛି।
ଏ ସେ ନ ସାରିବା କାରଣ କ'ଣ?
କାରଣ ଦେଖୁଛନ୍ତି, ଏମିତି ଟିକେ କରିଦେଉଛନ୍ତି, ଫେରେ ଲଖେଇକି ରଖୁଛନ୍ତି। ଏଇଟା କ'ଣ ଠିକ୍ କଥା? ଯଦି କରୁଛ, ଠିକ୍ ଭାବରେ କରିକି କାମଟା କମ୍ପ୍ଲିଟ୍ କରିଦିଅ।
ଆଚ୍ଛା, ଲୋକମାନେ ଏପଟ ରାସ୍ତାରେ ଯେଉଁ ଯାଉଛନ୍ତି, ମୁଁ କହିବି ଏ ରାସ୍ତା ଖାଲ ହେଇଛି, ଏ ଗୋଟିଏ ପଟେ ରାସ୍ତାରେ ଲୋକ ବହୁତ ଗାଡ଼ି ହେଇଯାଉଛି, ଯେହେତୁ ଶିଳ୍ପାଞ୍ଚଳ, ଭାରି ଯାନ ମଧ୍ୟ ଆସୁଛି, ଏଠି ଦୁର୍ଘଟଣାର ଗୋଟେ ସମ୍ଭାବନା ଅଛି।
ସମ୍ଭାବନା ହେଉଛି ତ ହବ କ'ଣ ଭାଇ? ହଁ, ହେଉଛି। ବର୍ଷା ଟାଇମ୍ରେ ବେଶୀ ପ୍ରାୟ ହୁଏ ବର୍ଷା ଟାଇମ୍ରେ। ହଁ, ଏଇ ଜାଗାରେ ଦୁନିଆ ପାଣି ହେଇଯାଏ, ତାପରେ ପାଣି ଏଇ ଜାଗାରେ ଭଲସେ ଯାଏନି। ଏଭଳି ଏମିତି ଦେଖୁଛନ୍ତି, ବାଇକ୍ ଜାମ୍ ହେଇକି ପଡ଼ିଛି।
ଶୁଣୁଥିଲେ ଆମେ ସେ ଭାଇଙ୍କ ଠାରୁ। ଦେଖନ୍ତୁ, ପୁଣି ଥରେ ମୁଁ ଏଇ ଦୃଶ୍ୟ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ କେମିତି ଏଠି ଗୋଟେ ଗାତ ସୃଷ୍ଟି କି ଏ ପାଣିଟା ଜମାଟ ରହୁଛି। ଏତେ ବେହୋସିଆରି କାମ ହେଇଛି। ଯେହେତୁ କଣ୍ଟ୍ରାକ୍ଟର କାମ କରୁଛନ୍ତି, ଆକୁ ସାରିବା କଥା, କିନ୍ତୁ ନ ସାରିକି ୟାକୁ ଗୋଟେ ଗାତ ଟାଇପ୍ର କୃତ୍ରିମ ଡ୍ରେନ୍ କରିଦେଇଛନ୍ତି, ଯାହାଫଳରେ ଇଏ ପୁରା ମାନେ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଛି। ଭାଇ, ଆସୁନାହାନ୍ତି, ଟିକେ କହିବେ। ଦେଖନ୍ତୁ, ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ରାସ୍ତା ଦେଇ ଯେଉଁ ଲୋକ ବି ଯାଉଛି, କେଉଁଠି ନା କେଉଁଠି ଅସୁବିଧାର ସମ୍ମୁଖୀନ ହେଉଛି। ଭାଇ, କ'ଣ କହିବେ, ଏ ଯେଉଁ ଅସୁବିଧା ହେଉଛି, ବର୍ତ୍ତମାନ କାମଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛି?
କାମ ତ ହେଉଥିଲା, ବନ୍ଦ ହେଇଯାଇଛି, ବର୍ଷା ଯୋଗୁଁ ବନ୍ଦ କରିଦେଇଛନ୍ତି। କଣ୍ଟ୍ରାକ୍ଟ କହିବା କଥା, ବର୍ଷା ଯୋଗୁଁ ଆମେ ହଇରାଣ ହେଉଛୁ, କାମ କରିପାରୁନୁ, ବର୍ଷା ଛାଡ଼ିଲେ କାମ କରିବେ ବୋଲି କହୁଛନ୍ତି।
ଇଡକୋ ବିଭାଗ ଏଇ କାମଟିକୁ ନେଇଛି, କିନ୍ତୁ ଏହାର ଯେଉଁ କଣ୍ଟ୍ରାକ୍ଟରକୁ ଦେଇଥିଲେ, ସେ କଣ୍ଟ୍ରାକ୍ଟର ଗୋଟେ ବେହୋସିଆରି କାମ କରୁଛି। ଦେଖନ୍ତୁ, ଏଇ ଗୋଟେ କୃତ୍ରିମ ଡ୍ରେନେଜ୍ ହେଇଛି, ସୃଷ୍ଟି ହେଇଛି, ପାଣି ଜମାଟ ବାନ୍ଧିଛି। ଏହା ପାଇଁ ବହୁତ ଲୋକ ହଇରାଣ ହେଉଛନ୍ତି। କ'ଣ କହିବେ?
କ'ଣ କରିବେ? କଣ୍ଟ୍ରାକ୍ଟ ଆଜ୍ଞା କହୁଛନ୍ତି କାମ ହେବ, ବର୍ଷା ଛାଡ଼ିଲେ ବାବୁ କାମ ହେବ। ଆମେ ବାରମ୍ବାର ପଚାରୁଛୁ, ଆଜ୍ଞା କେଉଁଦିନ ଏ କାମ ହେବ? ସ୍ମେଲ୍ ହେଉଛି, ମଶା ଫସା ହେଉଛି, ବିଭିନ୍ନ ପ୍ରକାର ହଇରାଣ ହେଉଛନ୍ତି ଲୋକ ବି। ମଦ ଖାଇକି ସିଧା ପଡ଼ିଯାଉଛନ୍ତି ଖାଲରେ ଆସୁଛନ୍ତି।
ଗାଡ଼ି ଗୁଡ଼ିଏ ଏଠି ଯେଉଁଟେ ମରଣ ଯନ୍ତା ଟାଇପ୍ର ହେଇଛି, ଗାଡ଼ି ଗୁଡ଼ିକ ସବୁ ଆସୁଛି, ଏଠି ଦୁର୍ଘଟଣା ହେଇଥିବ ତ ସେମିତି ଆପଣଙ୍କ ନଜରରେ କିଛି ଅଛି?
କ'ଣ କରିବେ ତ ନଜର ଆଜ୍ଞା, ମଦ ଖାଇକି ଆସୁଛନ୍ତି, ରାତିରେ ଏଠି ପଡ଼ୁଛନ୍ତି। ପରଦିନ ଜଣେ ପଡ଼ିଲା, ଗୋଡ଼ ହାତ ମାଡ଼ ହେଇଗଲା। ଆମେ ତାକୁ ଟେକିକି ଏଠି ଉଠେଇକି ଛାଡ଼ିଲୁ ଗାଡ଼ିରେ, ଘଣ୍ଟାଏ ବସେଇ ପାଣି ପିଆଇକି ତାକୁ ଟିକେ ସେନ୍ସ ଆସିଲା ପରେ ଗଲା ସେ ଲୋକ। ଆଜ୍ଞା, ବର୍ଷା ଯୋଗୁଁ କଣ୍ଟ୍ରାକ୍ଟ କହିବା କଥା, ବର୍ଷା ଯୋଗୁଁ କାମ ଆମେ କରିପାରୁନୁ, ହଇରାଣ ହେଉଛୁ, ବର୍ଷା ଛାଡ଼ିଲେ କାମ କରିବୁ କହୁଛନ୍ତି ଆଉ।
ଯେହେତୁ ଇଡକୋ ବିଭାଗର ଏଇ କାମଟି ଯେଉଁ କଣ୍ଟ୍ରାକ୍ଟରକୁ ଦେଇଛନ୍ତି, ଏଠି କୋଟି କୋଟି ଟଙ୍କାର ବିଲ୍ ହେଇଛି ଏ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ, କିନ୍ତୁ ଏଠି କାମ ହେଇପାରୁନି, ଅଧା ଏଇ ରାସ୍ତା ପଡ଼ିକି ରହିଛି। ଏ ରାସ୍ତାର ଅବସ୍ଥା ଯାହା ହେଇଛି, ଦୁର୍ଘଟଣାଗ୍ରସ୍ତ ଅଧିକ ଲୋକ ହେଲେଣି। ଆପଣଙ୍କ ନଜରରେ ମଧ୍ୟ ଏଇ ଆଗରୁ ଆସିଛି। ଏବଂ ଏବେ ବର୍ଷା ହେଲେ କ'ଣ ସମସ୍ୟା ହେଉଛି?
ବର୍ଷା ହେଲେ ଲୋକ ହଇରାଣ ହେଉଛନ୍ତି, ରାସ୍ତାରେ ଯାଇପାରୁନାହାନ୍ତି। ଏଠି ପାଣି ପୁରା ସମାନ ହେଇଯାଉଛି, ହେଲା ସମୁଦ୍ର ଭଳିଆ ଲହଡ଼ା ଏଠି ହେଉଛି। ପାଣି ହେଲେ ହଇରାଣ ସମ୍ମୁଖୀନ ହେଉଛନ୍ତି।
ଅଛି ସେ ତ
ପଡ଼ି ପାଡ଼ି ଲୋକ ଖଣ୍ଡିଆ ଖାବରା ହେଉଛନ୍ତି ଆଜ୍ଞା। ବହୁତ ପ୍ରକାର ଲୋକ ଖଣ୍ଡିଆ ଖାବରା ହେଉଛନ୍ତି। ଗୋଡ଼ ହାତ ଗାଡ଼ି ଗୁଡ଼ା ଭାଙ୍ଗି ଯାଉଛି, ଗୋଡ଼ ହାତ ଭାଙ୍ଗି ଯାଉଛି, ପଡ଼ି ପାଡ଼ି ହଇରାଣ ହେଉଛନ୍ତି ସମ୍ମୁଖୀନ।
ତେବେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଆମେ ଦେଖାଉଥିଲୁ ଏ ରାସ୍ତାର ସମସ୍ୟା। ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଏଇ ଯେଉଁ ରାସ୍ତାଟି ହେଇଛି, ଏ ସମସ୍ୟା ଘେରରେ ଅଛି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଏଭଳି ରାସ୍ତା କାମକୁ ଅଣଦେଖା କରି ବଡ଼ ବଡ଼ କଣ୍ଟ୍ରାକ୍ଟରମାନେ ରହିଯାଉଛନ୍ତି ଏବଂ କାମକୁ ସମ୍ପୂର୍ଣ୍ଣ ଭାବେ କରୁନାହାନ୍ତି। ଏ କାମ ସମ୍ପୂର୍ଣ୍ଣ ନ ହେବା ହେତୁ ଏଠି ଡ୍ରେନେଜ୍, କୃତ୍ରିମ ଡ୍ରେନେଜ୍ ହେଇଛି ଏବଂ ଏଇ ଯେଉଁ ରାସ୍ତା ଯେଉଁ ଦୁଇପଟେ ସାଇଡ଼୍ରେ ଟିଣର ବାଡ଼ ଦିଆହେଇଛି, ଏ ବାଡ଼ ଦ୍ୱାରା ଅଧିକ ଲୋକ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହେଇଛନ୍ତି ଏବଂ ଏହାର ଗୋଟିଏ ସମାଧାନ ହେବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ପବ୍ଲିକ ଆୱାଜ।